ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ନବୀନ ବାବୁ ନିର୍ବାଚନରେ ହାରିଲେ କାହିଁକି? ମୋ ମନ ଭିତରେ ଅନେକ ପ୍ରଶ୍ନ ଆଜି ଉଙ୍କି ମାରିଲା, ଯେଉଁ ପ୍ରଶ୍ନ ଗୁଡ଼ିକର ସିଧା ଜବାବ ମୁଁ ଓଡ଼ିଶାବାସୀଙ୍କୁ ମାଗିବି। ଓଡ଼ିଶାବାସୀଙ୍କ ପାଖରେ ମୋର ସେ ବାର୍ତ୍ତା ପହଞ୍ଚିବ ମୋର ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ। ବଡ଼ କଥା ହେଉଛି, ଯେତେବେଳେ ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ସମସ୍ତ ଦାୟିତ୍ୱ ଦେଲେ, ସେତେବେଳେ ଓଡ଼ିଶାର ଗୋଟିଏ ଲୋକମାନଙ୍କ ଭିତରେ ଗୋଟିଏ ସ୍ୱର ଉଠିଲା। ସେ ସ୍ୱର ଥିଲା ଯେ ପାଣ୍ଡିଆନ ବାବୁ କିଏ, ସେ କେଉଁଠୁ ଆସିଲେ, ସେ କାହିଁକି ବିଜୁ ଜନତା ଦଳର ଦାୟିତ୍ୱ ନେବେ? ଓଡ଼ିଆଙ୍କ ଭିତରେ କ'ଣ ସେମିତି କୌଣସି ଲୋକ ନାହାନ୍ତି ଯିଏ ବିଜୁ ଜନତା ଦଳର ଦାୟିତ୍ୱ ନେବ? ଏ ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରିଲା। ସଭା ସମିତି ଗଲାବେଳେ ପାଣ୍ଡିଆନ ବାବୁ କୌଣସି ନେତାଙ୍କୁ ସାଙ୍ଗରେ ନେଲେନି। ଏହାର କାରଣ କ'ଣ? ତାର ଉଦ୍ଦେଶ୍ୟ କ'ଣ ଥିଲା? ଏ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। ଆଜି ଯେତେବେଳେ ନବୀନ ବାବୁ ରାଜ୍ୟପାଳ ଭବନ ଯାଇ ଇସ୍ତଫା ଦେଲେ, ଇସ୍ତଫା ଦେବାର କେଇ ମିନିଟ୍ ପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ତାଙ୍କୁ ଶୁଭେଚ୍ଛା, ସ୍ନେହ ଓ ଶ୍ରଦ୍ଧାର ବାର୍ତ୍ତା ଛୁଟିଛି। ଯଦି ନବୀନ ବାବୁକୁ ଏତେ ମାତ୍ରାର ସ୍ନେହ ଶ୍ରଦ୍ଧାର ବାର୍ତ୍ତା ଛୁଟିଛି, ସେ ନିର୍ବାଚନରେ ହାରିବାର ପ୍ରମୁଖ କାରଣ କ'ଣ? ଏ ବାବଦରେ ବିଜୁ ଜନତା ଦଳ ସମୀକ୍ଷା କରିବା ଆବଶ୍ୟକ। ଯେତେବେଳେ ପାଣ୍ଡିଆନ ବାବୁ ବିଭିନ୍ନ ସଭା ସମିତିକି ଆସିଲେ, ନିଜେ ସବୁବେଳେ ଲୋକଙ୍କ ସାମ୍ନାକୁ ଆସିଲେ, ଲୋକଙ୍କୁ ତାଙ୍କ ବାର୍ତ୍ତା ଦେଲେ। କିନ୍ତୁ ସେତେବେଳେ ସାରା ଓଡ଼ିଶାରେ ଗୋଟିଏ କଥା ଚର୍ଚ୍ଚା ହେଉଥିଲା, ଇଏ ପାଣ୍ଡିଆନ କାହିଁକି ସଭା ସମିତିକି ଆସୁଛି? ସ୍ଥାନୀୟ ନେତା କାହାନ୍ତି? ସ୍ଥାନୀୟ ବିଧାୟକ କାହାନ୍ତି? ସ୍ଥାନୀୟ ଏମ୍ପି କାହାନ୍ତି? ସେ କାହାକୁ ସାଙ୍ଗରେ ନ ନେଇ ଏକଲା ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିଥିଲେ। ଷ୍ଟାର କ୍ୟାମ୍ପେନିଂରେ ଯଦି 40 ଜଣିଆ ଲିଷ୍ଟ ଥିଲା, ସେଥିରୁ କାହାକୁ ମଧ୍ୟ ଲୋକ ଦେଖିବାକୁ ପାଇଲେ ନାହିଁ। ଯେଉଁଠି କିଛି କାର୍ଯ୍ୟକ୍ରମ ହେଲା, ସେଠି ଖାଲି ଲୋକ ପାଣ୍ଡିଆନକୁ ଦେଖିଲେ। ପାଣ୍ଡିଆନଙ୍କ ବିରୁଦ୍ଧରେ ଓଡ଼ିଶାରେ ପ୍ରବଳ ଜନ ଅସନ୍ତୋଷ ଥିଲା ଯେ ଇଏ ପାଣ୍ଡିଆନ ବାବୁ କାହିଁକି ଆସୁଛନ୍ତି? ଲୋକମାନଙ୍କ ଭିତରେ ଏଇ ଯେଉଁ ଗୁଞ୍ଜରଣ ସୃଷ୍ଟି ହେଲା, ଲୋକମାନେ ଭୟ କଲେ, ଇଏ ପାଣ୍ଡିଆନ କିଏ? ଯାହାକୁ ଯେଉଁ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ପାଖରେ ତାର ଅଭିଯୋଗ ରଖିଲା ଏବଂ ଲୋକମାନଙ୍କୁ ସଚେତନ କରାଇଲା ଯେ ପାଣ୍ଡିଆନ ଓଡ଼ିଶାକୁ ବିକ୍ରି କରିବା ପାଇଁ ଆସିଛି, ଇଏ ଓଡ଼ିଶାର ସ୍ୱାଭିମାନ ଓ ଅସ୍ମିତାକୁ ନଷ୍ଟ କରିବାକୁ ଆସିଛି, ତେଣୁ ଆପଣମାନେ ଏହାଠାରୁ ଦୂରରେ ରୁହନ୍ତୁ। ଯାହାକୁ ଓଡ଼ିଶାବାସୀ ଯେଉଁ ତଥ୍ୟକୁ କିଛି ଭାବୁନଥିଲେ, ସେ ତଥ୍ୟକୁ ଗୁରୁତ୍ୱର ସହିତ ଚିନ୍ତା କଲେ। ତେଣୁ ସେମାନେ ନିଷ୍ପତ୍ତି କଲେ ଯେ ଆମେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳକୁ ଭୋଟ ଦେବୁ ନାହିଁ, ଯାହାର ପରିଣାମ ସ୍ୱରୂପ ଓଡ଼ିଶାରେ ବିଜୁ ଜନତା ଦଳର ପତନ ଘଟିଲା। ସେ ଯେଉଁ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବିକାଠିକୁ କିଏ ନେଇଛି, ସେ ବାବଦରେ ତଥ୍ୟ କାହାରି ପାଖରେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ପାଖରେ ଏମିତି ତଥ୍ୟ ରଖିଲା, ଯାହାକୁ ଓଡ଼ିଶାବାସୀ ଗ୍ରହଣ କଲେ ଯେ ଚାବିକାଠି ପାଣ୍ଡିଆନ ବାବୁ ନେଇଛନ୍ତି ବୋଲି ଗଣମାଧ୍ୟମରେ ଭାରତୀୟ ଜନତା ପାର୍ଟି ଅଭିଯୋଗ କଲା। ତାହା ମଧ୍ୟ କିଛି କ୍ଷଣ କିଛି ମାତ୍ରାରେ ଓଡ଼ିଶାବାସୀଙ୍କ ଉପରେ ପ୍ରଭାବ ପକାଇଲା। କାହିଁକି ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ଯଦି ଏମିତି ଖେଳ ହେଉଛି, ତାହେଲେ ଆମ ସହିତ କ'ଣ ନ ହେବ? ଏଇ କେତେ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ସାଧାରଣ ନିର୍ବାଚନରେ ଆଗକୁ ବଢ଼ିଲା। ଯଦିଓ ଭାରତୀୟ ଜନତା ପାର୍ଟି ପାଖରେ ବିକାଶର କୌଣସି ଚିତ୍ର ନଥିଲା, ଭାରତୀୟ ଜନତା ପାର୍ଟି ଇଏ ଓଡ଼ିଶାର ବିକାଶ କଥା କେବେ ଚିନ୍ତା ହିଁ କରିନଥିଲା, କୌଣସି ବିକାଶ କରିନଥିଲା, କିନ୍ତୁ ଏଇ କେତୋଟି ଇସ୍ୟୁ ତାକୁ ଲୋକପ୍ରିୟ କରିପାରିଲା ଯେ ତାଙ୍କର ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଓଡ଼ିଶା ଘନ ଘନ ଗସ୍ତ କଲେ। ତାଙ୍କର ବିଭିନ୍ନ ରାଜ୍ୟରେ ଥିବା ମୁଖ୍ୟମନ୍ତ୍ରୀମାନେ ଓଡ଼ିଶାକୁ ବାରମ୍ବାର ଆସିଲେ ଏବଂ ଲୋକଙ୍କ ଭିତରେ ଗୋଟିଏ ଭାବନା ସୃଷ୍ଟି ହେଲା ଯେ ବିଜୁ ଜନତା ଦଳ ଆଉ ସରକାର ରହିବା ଉଚିତ ନୁହେଁ। ସେମାନେ ନିଷ୍ପତ୍ତି କଲେ ଭାରତୀୟ ଜନତା ପାର୍ଟିକୁ ଥରେ ସୁଯୋଗ ଦେବା ଆବଶ୍ୟକ। ଏ ଯେଉଁ ପରିବର୍ତ୍ତନର ସ୍ୱର ପାଇଁ ଆଜି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ପତନ ଘଟିଲା ଆଉ ନୂଆ ବିଜେପି ସରକାର ଗଠନ ହେବାକୁ ଗଲା। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ନୂଆ ସରକାରକୁ ମୋର ଅଭିନନ୍ଦନ। ଭାରତୀୟ ଜନତା ପାର୍ଟିର ସରକାର 10 ତାରିଖରେ ଶପଥ ନେବେ। କିଏ ମୁଖ୍ୟମନ୍ତ୍ରୀ ହେବ ସେ ବିଷୟ ତ ଆମ ପାଖରେ ବର୍ତ୍ତମାନ ସୂଚନା ନାହିଁ। ତଥାପି ଯିଏ ବି ହୁଅନ୍ତୁ ନା କାହିଁକି, ସେମାନଙ୍କର କାର୍ଯ୍ୟକ୍ରମ ଓଡ଼ିଶାବାସୀ ଗ୍ରହଣ କରନ୍ତୁ, ଓଡ଼ିଶାବାସୀ ସୁଖରେ ରୁହନ୍ତୁ ଏବଂ ଓଡ଼ିଶାର ବିକାଶ ହେଉ, ଏତିକି ନ୍ୟୁଜ୍ ଓଡ଼ିଆ ତରଫରୁ ଆମର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।